କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଇଦ୍ ପର୍ବ ପାଳିତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଇଦ୍ ପର୍ବ ପାଳିତ ହୋଇଛି। ନିଷ୍ଠା ଓ କାଷ୍ଠାର ସହିତ ଏକ ମାସ ରୋଜା ରଖି ଦୈନିକ ତିନି ଥର ନମାଜ ପାଠ କରି ଓଷା ରଖିଥିବା ହଜାର ହଜାର ମୁସଲମାନ ଭକ୍ତମାନେ ଆଜି ଇଦଗାହରେ ନମାଜ ପାଠ କରି ଓଷା ସମାପନ କରିଛନ୍ତି। କେନ୍ଦ୍ରାପଡ଼ା ସହରର ନୂଆ ଇଦଗାହ, ପୁରୁଣା ଇଦଗାହ, ହାଇସ୍କୁଲ ପଡ଼ିଆ ନିକଟ ଇଦଗାହ, ଫକିରାବାଦ ମସଜିଦ୍ ଆଦି ସ୍ଥାନମାନଙ୍କରେ ସମୂହ ନମାଜ ପାଠ ଦେଖିବାକୁ ମିଳିଛି। ଏହି ଦିନ ମୁସଲମାନ ଭକ୍ତମାନେ ଜାକତ ଅର୍ଥାତ୍ ଦାନ ଧର୍ମ କରିଥାନ୍ତି। ସମସ୍ତଙ୍କ ଘରେ ସପରିବାର ନୂଆ ପୋଷାକ ପିନ୍ଧିବା ସହିତ ଭିନ୍ନ ଭିନ୍ନ ସୁସ୍ୱାଦୁ ଖାଦ୍ୟ ଖାଇବା ଓ ଖୁଆଇବାକୁ ପସନ୍ଦ କରିଥାନ୍ତି। କେନ୍ଦ୍ରାପଡ଼ା ସହର ସହିତ ଜିଲ୍ଲାର ପଟ୍ଟାମୁଣ୍ଡେଇ, ଲୁହାରମଇ, ରାଜକନିକା, ମଲ୍ଲିସାହାଡ଼ା, ଦୁବନ୍ଦା, ଗୁଗୁଆ, ପାଟକୁରା, ତେଣ୍ଡାକୁଡ଼ା, ତଳକୁସୁମା, ଡେରାବିଶ, ରାଜନଗର ଆଦି ଅଞ୍ଚଳରେ ଇଦ୍ ଉଲ୍ ଫିତର ପାଳିତ ହୋଇଛି।
ଇଦ୍ ଉଲ୍ ଫିତର ଅବସରରେ ଆଜି କେନ୍ଦ୍ରାପଡ଼ା ସହରର ବିଭିନ୍ନ ମସଜିଦ୍ ଇଦଗାହରେ ଯେଉଁଭଳି ଭାବରେ ପ୍ରାର୍ଥନା ସଭାମାନ ଅନୁଷ୍ଠିତ ହେଉଛି, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିନିଧି ହିସାବରେ, ବିଧାୟକ ହିସାବରେ ପ୍ରଥମ ଥର ଏଠି ଆସି ବହୁତ ଆନନ୍ଦିତ ଏବଂ ଯେଉଁଭଳି ଭାବରେ ଏଠି ବିଭିନ୍ନ ସମ୍ପ୍ରଦାୟ ଭିତରେ ଭାଇଚାରା ବଞ୍ଚିକି ରହିଛି ଏବଂ ଏଭଳି ଏକ ପବିତ୍ର ଅବସରରେ ଆମେ ସମସ୍ତଙ୍କୁ ଇଦ୍ ମୁବାରକ କରିବା ସହିତ ଆଗାମୀ ଦିନରେ କେନ୍ଦ୍ରାପଡ଼ାର ବିକାଶରେ ସବୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ରହିବ ଏବଂ ସମସ୍ତଙ୍କର ଶୁଭକାମନା କରୁଛି।
କେନ୍ଦ୍ରାପଡ଼ା ଏକ ଭାଇଚାରା ସହର। ଇଏ ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷକୁ ନିଦର୍ଶନ। ଏଠି ହିନ୍ଦୁ ମୁସଲମାନ ଭାଇ ଭାଇ ହୋଇ ଇଦ୍ ପର୍ବ ଆମେ ପାଳନ କରୁ।
ଆଜି ରମଜାନର ଶେଷ ପର୍ବ, ଯେଉଁଥିପାଇଁ ମୁଁ ସମସ୍ତଙ୍କୁ ଆଜି ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୁଁ ମୋର ଇଦ୍ ମୁବାରକ ଜଣାଇବି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ସହର ବା କେନ୍ଦ୍ରାପଡ଼ା ଜିଲ୍ଲା ଚାରିଆଡ଼େ ଭାଇଚାରାର ସମ୍ପର୍କ ରହିଛି, ଯେଉଁଥିପାଇଁ ଆମକୁ ନିଶ୍ଚିତ ଭାବରେ ଏହା ଗୋଟେ ଶୁଭ ସୂଚନା। ଆମର ବିକାଶ କ୍ଷେତ୍ରରେ ଏହା ନିଶ୍ଚିତ ଭାବରେ ସହଯୋଗ କରିବ ଏବଂ ସମସ୍ତ
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ସମସ୍ତଙ୍କ ଭିତରେ ଥାଉ, ଏ ଭାବଧାରା ଥାଉ।